ପଶାପାଲି ପ୍ରକୃତରେ ଏକ ରାଜନୀତିର ଖେଳ, କିଛି ରାଜନୀତିର କାହାଣୀ ଅଛି, କିନ୍ତୁ ସେ ରାଜନୀତିର କେଉଁ କାହାଣୀଟି ଆମେ ଏ ଫିଲ୍ମରେ ଦେଖେଇଛୁ, ସେଇଟା ଲୋକମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। ଏବଂ ଏଥିରେ ମୁଖ୍ୟ ନାୟକ ହିସାବରେ ମୋତେ ଗୋଟେ ସୁଯୋଗଟେ ମିଳିଛି ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ ଏବଂ ମୋ ବିପକ୍ଷରେ ଶ୍ରୀମୟୀ ମିଶ୍ର ମ୍ୟାମ୍ ଏବଂ ପୂନମ ଅଛନ୍ତି। ତ ଏ କାହାଣୀଟି କେମିତି ଆଗକୁ ବଢ଼ୁଛି ଏବଂ କେମିତି ଆମ ଭିତର କନେକ୍ସନ୍ ଅଛି, ସେଇଟା ଡେଫିନେଟଲି ତା ଉତ୍ତର ପ୍ରେକ୍ଷାଳୟରେ ଆପଣ ସିନେମା ଦେଖିଲେ ପାଇପାରିବେ। ଧନ୍ୟବାଦ ଦେବି ଆମର ପ୍ରଶାନ୍ତ କର ସାର୍ଙ୍କୁ, ଯିଏ ବିକଳାନନ୍ଦ କର ର ଓନର, ଯିଏ ତାଙ୍କର ମିଠାର ବାର୍ତ୍ତା ସବୁବେଳେ ଦେଇଛନ୍ତି। ତ ସିଏ ଏକ ବହୁତ ହି ଭଲ ବାର୍ତ୍ତାଟିଏ ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଶାକୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ସବୁ ବିଭାଗର ଲୋକମାନଙ୍କ ପାଇଁ ଏକ ଭଲ ମେସେଜଟେ ନେଇକି ଆସୁଛନ୍ତି ଏ ଫିଲ୍ମ ମାଧ୍ୟମରେ। ଆଉ ଏ ଫିଲ୍ମରେ କ'ଣ ଅଛି ଏବଂ କାହା ବିପକ୍ଷରେ କୁହାଯାଇଛି, କାହା ସପକ୍ଷରେ କୁହାଯାଇଛି, ସେଇଟା ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ ଫିଲ୍ମ ଦେଖିଲେ।
ରାଜ୍ୟ ରାଜନୀତିରେ କିଛି ଝଲକ ସେଥିରେ ଦେଖିବାକୁ ମିଳିବ କି? କେମିତି ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା ଏବଂ
ମୁଁ ଅଭିନେତାଟିଏ, ରାଜନୀତି ଉପରେ ଏବଂ କୌଣସି ବି ରାଜନୀତି ଉପରେ ମୋର ଏତେ ଅଭିଜ୍ଞତା ନାହିଁ କି ମୁଁ କୌଣସି ଟିପ୍ପଣୀ ଦେବା ବି ଠିକ୍ ହେବ ନାହିଁ। କିନ୍ତୁ ହଁ, କ'ଣ ପରିବର୍ତ୍ତନ ଘଟିଛି ଏବଂ କ'ଣ ପରିବର୍ତ୍ତନ ଏ ଫିଲ୍ମରେ ଘଟୁଛି, ପରିବର୍ତ୍ତନ ତ ନିଶ୍ଚୟ, ପରିବର୍ତ୍ତନ କୁ କେହି କେବେ ରୋକିପାରିବେ ନାହିଁ। ତ ମୁଁ କହିବି, ଏ ଫିଲ୍ମ ମାଧ୍ୟମରେ ଆମର ଯିଏ ହିଟ୍ ମେସିନ୍ ଯାହାକୁ କୁହା ହୁଏ, ଆମ ନିର୍ଦ୍ଦେଶକ ସଞ୍ଜୟ ନାୟକ ସାର୍, ଯାହାର ଦୂରଦୃଷ୍ଟି ଏବଂ ଯାହାର ଚିନ୍ତାଧାରା ଏ ଫିଲ୍ମ ମାଧ୍ୟମରେ ପରଦାକୁ ବହୁ ବର୍ଷ ପରେ ଆସୁଛି। ସିଏ ତାଙ୍କ ଜମାନାର ଯେତେବେଳେ କୁହା ହୁଏ, ଆମେ ଛୋଟବେଳୁ ଶୁଣୁଥିଲୁ, ସେ ଜଣେ ହିଟ୍ ମେସିନ୍ ଥିଲେ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇଛନ୍ତି। ତ ବହୁ ବର୍ଷ ପରେ ଯେତେବେଳେ ସିଏ ଫିଲ୍ମ ହଲ୍କୁ ଆସୁଛନ୍ତି, ତ ନିଶ୍ଚୟ ଭାବରେ କିଛି ଗୋଟେ ବଡ଼ ଧରଣର ଜିନିଷ ଘଟିବାକୁ ଯାଉଛି।
ଆମେ କହିପାରିବା ଯେ ସିନେମା ଗୋଟେ ବଡ଼ ବଜେଟର ସିନେମା, ଯାହାଥିରେ ଅନେକ ଗୁଡ଼ିଏ ମାନେ ପସନ୍ଦର ଆଶା ବା ଦର୍ଶକ ଯାହା ଚାହୁଁଛନ୍ତି ସେମିତି ଗୋଟେ ଛୋଟ
ଦର୍ଶକଙ୍କ ଯଦି କହିବି ଚଏସ୍ ବିଷୟରେ, ଦର୍ଶକଙ୍କ ଚଏସ୍କୁ ନେଇକି ଗୋଟିଏ ଫିଲ୍ମଟି ହେଇଛି। ସେଇଟା ସବୁବେଳେ ସଞ୍ଜୟ ନାୟକ ସାର୍ଙ୍କର ଆଖି ଆଗରେ ଥାଏ। ସିଏ ଦର୍ଶକଙ୍କ ହିସାବରେ ଫିଲ୍ମ ବନାନ୍ତି, ଦର୍ଶକଙ୍କ ପାଇଁ ସିନେମା ବନାନ୍ତି। ତ ଏ ଫିଲ୍ମ ମାଧ୍ୟମରେ ଲୋକମାନେ ଯେଉଁ ମେସେଜଟି ପାଇବେ, ସେ ମେସେଜଟି ମୁଁ ଚାହିଁବି ଏହା ଏକ ଭଲ ବାର୍ତ୍ତାଟିଏ ଏ ଫିଲ୍ମ ମାଧ୍ୟମରେ ଜନସାଧାରଣଙ୍କୁ ଦିଆଯାଇଛି, ଯେଉଁଟାକି ପରିକଳ୍ପନା ବହିରୁ ଆସିଛି। ତ ସେଇଟା ଦେଖିଲେ ଲୋକମାନେ ନିଶ୍ଚୟ ଭାବରେ କିଛି ଶିଖିବେ ଏବଂ ଯଦି ରାଜନୀତିରେ ସେ ପରିବର୍ତ୍ତନଟି ଘଟିବ, ତାହେଲେ ନିଶ୍ଚୟ ସେଥିରେ ସମସ୍ତ ଜନସାଧାରଣ ଉପକୃତ।